ଆଫଗାନିସ୍ତାନରୁ ଦୀର୍ଘ 20 ବର୍ଷର ସମ୍ପର୍କ ଛାଡ଼ି ଚାଲିଯିବା ପରେ ଆମେରିକା ବର୍ତ୍ତମାନ ତାଲିବାନ ଖାଲି ବିଷ ଉଗାଳୁଛି, ଔଷଧ ରାଗରେ କାମୁଡ଼ୁଛି ତାଟିଆ। ବର୍ତ୍ତମାନ ଆଖି ପକାଇଛି ଭାରତ ଉପରେ। ଭାରତକୁ ଟାର୍ଗେଟ କରିଛି ହକ୍କାନି ନେଟୱାର୍କ। ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନ ତାର ଅସଲ ରଙ୍ଗ ଦେଖାଇବା ଆରମ୍ଭ କରିଛି। ତାଲିବାନର ତଥାକଥିତ ସରକାରରେ ସାମିଲ ଥିବା ହକ୍କାନି ନେଟୱାର୍କର ମୁଖ୍ୟ ଅନାସ ହକ୍କାନି ଭାରତ ବିରୁଦ୍ଧରେ ଉଗାଳିଛନ୍ତି ବିଷ। ଭାରତ ଉପରେ 17 ଥର ଆକ୍ରମଣ କରିଥିବା ମହମୁଦ ଗଜନବୀର କବରରେ ପହଞ୍ଚି ହକ୍କାନି ସୋମନାଥ ମନ୍ଦିରରେ ଥିବା ପ୍ରତିମୂର୍ତ୍ତି ଭଙ୍ଗାଯିବା ବେଳର କଥା ଉଠାଇଛି। କବର ସ୍ଥାନରୁ ଫେରିବା ପରେ ଅନାସ ହକ୍କାନି ଟ୍ୱିଟ୍ କରିଛି। ଏଥିରେ କହିଛି ଯେ ଆଜି ଆମେ ଦଶମ ଶତାବ୍ଦୀର ଜଣେ ପ୍ରସିଦ୍ଧ ମୁସଲମାନ ଯୋଦ୍ଧା ତଥା ମୁଜାହିଦ ସୁଲତାନ ମହମୁଦ ଗଜନବୀଙ୍କ ଦରଗାକୁ ଯାଇଥିଲୁ। ଗଜନବୀ ଗୋଟିଏ ଶକ୍ତିଶାଳୀ ମୁସଲିମ ଶାସନ ପ୍ରତିଷ୍ଠା କରିବାକୁ ସକ୍ଷମ ହୋଇଥିଲେ ଆଉ ଏଥିସହ ସେ ସୋମନାଥ ମନ୍ଦିରର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଭାରତ ସହ ସମ୍ପର୍କ ଉପରେ ଅନାସ ହକ୍କାନି କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଭାରତର ଆଭିମୁଖ୍ୟ ପକ୍ଷପାତିତା କରିବା ଭଳି ରହିଛି। ଗତ 20 ବର୍ଷ ଧରି ଆଫଗାନରେ ଚାଲିଥିବା ଯୁଦ୍ଧରେ ଭାରତ କେବଳ ଘିଅ ଢାଳିବା କାମ କରିଛି। ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଏଯାଏ କିଛି କରିନାହିଁ। ଆଉ ଭାରତୀୟ ଗଣମାଧ୍ୟମ ତାଲିବାନକୁ ନେଇ ବିଶ୍ୱକୁ ଖରାପ ବାର୍ତ୍ତା ଦେବାରେ ଲାଗିଛି। ତେଣୁ ଭାରତ ସରକାର ଓ ଭାରତୀୟ ଗଣମାଧ୍ୟମ ସେମାନଙ୍କ ନୀତିରେ ପରିବର୍ତ୍ତନ କରନ୍ତୁ ବୋଲି ସେ ଚେତାବନୀ ଦେଇଛି। ଏହା ପୂର୍ବରୁ ଗୋଟିଏ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହକ୍କାନି ଭାରତକୁ ଟାର୍ଗେଟ କରିଥିଲା। ସେ କହିଥିଲା, ଆଫଗାନିସ୍ତାନ ଭାରତର ପ୍ରକୃତ ବନ୍ଧୁ ନୁହେଁ। ସେ ଭାରତ ସରକାରଙ୍କ ସହ ଭାରତୀୟ ଗଣମାଧ୍ୟମକୁ ମଧ୍ୟ ତୀବ୍ର ସମାଲୋଚନା କରିଥିଲା। ହକ୍କାନି କହିଥିଲା ଯେ ଆଫଗାନିସ୍ତାନ ପ୍ରତି ଭାରତ ନିଜର ନୀତି ବଦଳାଇବା ଆବଶ୍ୟକ ଆଉ ଏଥିସହ ତାଲିବାନର ଶୀର୍ଷ ନେତାଙ୍କ ସହ ହକ୍କାନି ନେଟୱାର୍କର କୌଣସି ବିବାଦ ନଥିବା ମଧ୍ୟ କହିଛି। 11ତମ ଶତାବ୍ଦୀରେ ଗଜନୀର ଶାସକ ମହମୁଦ ଗୁଜରାଟ ଉପରେ ହମଲା କରିଥିଲେ ଆଉ ଏହି ସମୟରେ ସେ ଏଠାରେ ଥିବା ସୋମନାଥ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଆଉ ଏବେ ଅନାସ ହକ୍କାନି ସେହି କଥାକୁ ଉଠାଇଛି।